ଏଠି ମୋର ପୁରା ଦୀପ ହରିକା ସବୁ ସଜାଡ଼ି ସାରିଲିଣି, କାହିଁକିନା ରଙ୍ଗୋଲି ତ କରିଦେଇଛି, ଆଉ ସେଇଥିଲାଗି ମୁଁ ସବୁଆଡ଼େ ଦୀପ ଲଗେଇବି। ଆଉ ମୋ ପୁଅକୁ କହିଲି, ଟିକେ ଧନ, ଭିଡ଼ିଓ ଟିକେ କରିଦିଏ ମୋର। ସେ ଜମାରୁ ରାଜି ହେଉନଥିଲା, କାହିଁକିନା କେମିତି ଯାଇକି ସେ ବାଣ ଫୁଟେଇବ, ସେଥିଲାଗି ଜମାରୁ ରାଜି ହେଉନଥିଲା। ତାପରେ କଷ୍ଟେ ମଷ୍ଟେ ଟିକେ କେତିକି ସମୟ ଧରିଲା, ଭିଡ଼ିଓ ଟିକେ କରିଥିଲି। ତାପରେ ଫଟୋ ଉଠେଇ ସାରିଲା ପରେ ଏଠି ମୁଁ ପୁରା ସବୁଆଡ଼େ କଲର୍ ଆଉ ଦୀପ ଲଗେଇ ଦେଇଥିଲି। ଆଉ ଆମର ଏଇଭଳିଆ ଡେକୋରେସନ୍ ହେଇଥିଲା, ଲିଚୁ ଲାଇଟ୍ ଲଗେଇଥିଲା। ମୋ ପୁଅ କେମିତି ଷ୍ଟାଇଲ୍ ମାରି ଫଟୋ ଉଠାଉଛି ଦେଖନ୍ତୁ। ମୁଁ କହିଲି, ଟିକେ ଧନ, ଟିକେ ଠିଆ ହେଲୁ ଆଉ ମୁଁ ଟିକେ ଫଟୋ ଉଠାଏ। ସେ କେମିତି ଷ୍ଟାଇଲ୍ ମାରି ଫଟୋ ଉଠାଉଛି। ତାପରେ ସବୁଆଡ଼େ ଲଗେଇ ଦେଇଥିଲୁ, ବାହାର କତିରୁ ସବୁଆଡ଼େ ଲଗେଇ ଦେଇଥିଲୁ। ତାପରେ ଏପଟରେ ମା ପିଠା ତିଆରି କରୁଛନ୍ତି। ମୁଁ ଭୋଗ ପାଇଁ ତିଆରି କରି ନେଇଯାଇଥିଲି, ଆଉ ଏଠି କେବଳ ମା ତିଆରି କରୁଛନ୍ତି ଖାଇବା ପାଇଁ। ମୁଁ ସେପଟରେ କାମ କରୁଥିଲି, ସେଥିଲାଗି ମା ଏଠି ତିଆରି କରୁଛନ୍ତି। ଆଉ ଆମର ଏଇ ପିଠା ହିଁ ହୁଏ, ଜନ୍ତା ହୋଇକି, ଗୁଡ଼ ଦିଆ ହେଇକି, ନଡ଼ିଆ ଦିଆ ହେଇକି ଏଇ ପିଠା ହେଇକି ଭୋଗ ହୁଏ। ଆପଣଙ୍କ ଆଡ଼େ କେଉଁ କ'ଣ ଭୋଗ ହୁଏ, କମେଣ୍ଟରେ ନିଶ୍ଚିତ ଲେଖିବେ। ରହୁଛି, ବାଏ।